ଯେଉଁ ମହିଳା ଜ୍ୱର ଅବସ୍ଥାରେ ଶାରୀରିକ ସମ୍ପର୍କ ବନାଇଥାନ୍ତି, ତେବେ ସେ ମାନସିକ ଓ ଶାରୀରିକ ରୂପରେ କମଜୋର ହୋଇଯାଇଥାନ୍ତି। ଯଦି ଆପଣ ନିଜ ସ୍ତ୍ରୀକୁ ନିଜ ବଶରେ ରଖିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ଶାରୀରିକ ସନ୍ତୁଷ୍ଟି ସହିତ ସଚ୍ଚା ଭଲ ପାଇବା ବି ଦିଅନ୍ତୁ ଓ ତାଙ୍କ ଭାବନାକୁ ବୁଝନ୍ତୁ। ନିଜ ଭାଗ୍ୟ ଉପରେ ନୁହେଁ, ବରଂ ନିଜ କଠିନ ପରିଶ୍ରମ ଉପରେ ଭରସା କରନ୍ତୁ, ଦେଖିବେ ଗୋଟେ ଦିନ ନିଶ୍ଚିତ ସଫଳ ହୋଇଯିବେ। କେବେ କେବେ ସମୟର ପରିବର୍ତ୍ତନ ପାଇଁ ମିତ୍ର ଶତ୍ରୁ ବନିଯାଇଥାଏ ଓ ଶତ୍ରୁ ମିତ୍ର ବନିଯାଇଥାଏ, କାରଣ ସ୍ୱାର୍ଥ ବହୁତ ବଳବାନ ହୋଇଥାଏ। ଯାହାର ସବୁବେଳେ ବଦଳି ଯିବାର ନୀତି ଥାଏ, ସେ କେବେ ବି କାହାର ହୋଇପାରି ନଥାଏ, ତେବେ ସେ ସମୟ ହେଉ ଅବା ମଣିଷ ହେଉ। ଯେକୌଣସି ମୋଟି ମହିଳା ବି ବିଛଣା ଉପରେ କାନ୍ଦିବାକୁ ଲାଗିଯିବେ, ଯଦି ଆପଣ ବାରମ୍ବାର ଡଗି ଷ୍ଟାଇଲ ପୋଜିସନରେ ସମାଗମ କରିବେ। ଆପଣ ଯେତେ ହସନ୍ତୁ, ଯେତେ ଖୁସିରେ ରୁହନ୍ତୁ ପଛେ, କିନ୍ତୁ ଯିଏ ହୃଦୟରେ ରହିଥାଏ, ଏକୁଟିଆ ସମୟରେ ସେ ହିଁ ମନେ ପଡ଼ିଥାଏ।